ରାଜସ୍ବ ଲକ୍ଷ୍ୟରେ ରାଜ୍ୟ ସରକାର ପରିବହନ ଜନିତ ଜରିମାନା ଆଦାୟ କରୁଛନ୍ତି। ଫାଇନ୍ କଟିବା ପାଇଁ ପରିବହନ ବିଭାଗକୁ ଟାର୍ଗେଟ ଦିଆଯାଇଛି। ଆରଟିଓ ଏବଂ ଟ୍ରାଫିକ ପୋଲିସକୁ ଚାଲାଣ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସିକ 1,11,000 ଚାଲାଣ କାଟିବାକୁ ଟାର୍ଗେଟ ଦିଆଯାଇଛି। ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ମାତ୍ର 20% ଚାଲାଣ କଟିଛି। ସରକାର ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଦରମା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ଏନେଇ ପରିବହନ ବିଭାଗ ମନ୍ତ୍ରୀଙ୍କ ମୁଣ୍ଡ କାମ କରୁନାହିଁ। 2025-26 ଆର୍ଥିକ ବର୍ଷ ପାଇଁ 200 କୋଟି ଟାର୍ଗେଟ ଦିଆଯାଇଥିଲା। ଇଏ ସରକାରରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ହିଟଲରୀ ଶାସନ ଚଳାଇ ଲୋକଙ୍କ ପାଖରୁ ଫାଇନ୍ ନେଉଛନ୍ତି ସରକାର। ଲୋକଙ୍କ ଫାଇନ୍ ସମ୍ପୂର୍ଣ୍ଣ ମାଫ ନ ହେବା ଯାଏ ଚୁପ୍ ବସିବ ନାହିଁ ବିଜୁ ଜନତା ଦଳ।
ସମସ୍ତ ଯେଉଁ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନଥିଲା। ବ୍ୟସ୍ତ ବିବ୍ରତ ହେଇକି ଯୋଜନା ମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡ଼ିଲା, 1300 କୋଟି ଟଙ୍କାର ସର୍ଟେଜ ପଡ଼ିଲା, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା 2025 ଏବଂ 26 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ। ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ମାସିକ ବର୍ଷକୁ 200 କୋଟି ଟଙ୍କା, ମାସିକ 1,10,320, ପାଖାପାଖି 1,11,000 ଚାଲାଣ କାଟିବା ପାଇଁ ଟାର୍ଗେଟ ଦିଆଗଲା। କେଉଁମାନଙ୍କୁ? ଆରଟିଓ, ଆଡିସନାଲ ଆରଟିଓ, ଟ୍ରାଫିକ ଡିସିପ୍ ମାନଙ୍କୁ। ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ସରକାର ତାଙ୍କୁ ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ ଅତ୍ୟାଚାର କର, କିନ୍ତୁ ତମେ ଫାଇନ୍ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର।